ଘରେ ବିପୁଳ ନଗଦ ରଖିବା ମାମଲାରେ ଜଷ୍ଟିସ୍ ବର୍ମାଙ୍କ ଅଡୁଆ ବଢ଼ି ଚାଲିଛି। ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ପତ୍ର ଆଣିବାକୁ ରାଷ୍ଟ୍ରପତିଙ୍କୁ କରାଯାଇଛି ସୁପାରିଶ। ତେବେ ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ପତ୍ର ଆଣିବାକୁ ହୋଇଥିବା ସୁପାରିଶ ରଦ୍ଦ କରିବାକୁ ଅପିଲ କରିଛନ୍ତି ଜଷ୍ଟିସ୍ ବର୍ମା। ଅନ୍ତରୀଣ ଯାଞ୍ଚ ପ୍ୟାନେଲ ରିପୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି ଜଷ୍ଟିସ୍ ବର୍ମା। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ ଅନ୍ତରୀଣ ତଦନ୍ତ କମିଟିର ରିପୋର୍ଟକୁ ଅମାନ୍ୟ କରାଯାଉ ବୋଲି ଅପିଲ କରିଛନ୍ତି ବର୍ମା। ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଦ୍ୱାରା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ମେ 8 ତାରିଖରେ କରାଯାଇଥିବା ସୁପାରିଶକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ଜଷ୍ଟିସ୍ ବର୍ମାଙ୍କୁ ହଟାଇବାକୁ କରାଯାଇଥିଲା ସୁପାରିଶ। ଏହି ଆବେଦନ ସଂସଦର ମୌସୁମୀ ଅଧିବେଶନ ଆଗରୁ ଦାଖଲ କରାଯାଇଛି। ଆସନ୍ତା 21ରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ସଂସଦରେ ସରକାର ମହା ଅଭିଯୋଗର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଜଷ୍ଟିସ୍ ବର୍ମା ନିଜ ଦଲିଲରେ ଦର୍ଶାଇଛନ୍ତି, ତାଙ୍କ କଥା ଶୁଣିବାକୁ ସୁଯୋଗ ଦିଆଯାଇନି। ବିନା ପକ୍ଷ ଶୁଣି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଦିଆଗଲା। 3 ଜଣିଆ ଆଭ୍ୟନ୍ତରୀଣ ତଦନ୍ତ ପ୍ୟାନେଲ ବିରୁଦ୍ଧରେ ବି ଆରୋପ ଲଦିଛନ୍ତି। ସେମାନେ ସମ୍ପୂର୍ଣ୍ଣ କଥା ନା ଶୁଣିଲେ ନା ନିରପେକ୍ଷ ଶୁଣାଣି ଲାଗି ମୌକା ଦେଲେ, ପ୍ରତିକୂଳ ନିଷ୍କର୍ଷ ବାହାର କରିଦେଲେ। ଆଉଟ୍ ହାଉସ୍ରେ ବିପୁଳ ନଗଦ ଟଙ୍କା ପାଇଥିଲେ ସୁଦ୍ଧା ଏହାର ମାଲିକାନା ଓ ବୈଧତା ପ୍ରମାଣିତ କରିବାର ଆବଶ୍ୟକତା ଅଛି। କମିଟି ଅତି ତରବରିଆ ଭାବେ ରିପୋର୍ଟ ଦେଇଛି। ପ୍ରାକୃତିକ ନ୍ୟାୟ ସିଦ୍ଧାନ୍ତର ଉଲ୍ଲଂଘନ ହୋଇଛି। ରିପୋର୍ଟ କେବଳ ଅସ୍ୱୀକାର ଓ ଷଡ଼ଯନ୍ତ୍ରର ଆଳ ଦେଇ ତାଙ୍କ ସଫେଇକୁ ଖାରଜ କରିଦେଲା, ଯେତେବେଳେ କି ନଗଦ ରାଶିକୁ ନେଇ କୌଣସି ପ୍ରତ୍ୟକ୍ଷ ପ୍ରମାଣ ନଥିଲା। ଏ ବିବାଦ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିଲା। ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ ଯାଇଥିବା ଅଗ୍ନିଶମ ବିଭାଗ ଟିମ୍ ଷ୍ଟୋର ରୁମ୍ରେ ଜଳାପୋଡ଼ା ଅବସ୍ଥାରେ ବସ୍ତା ବସ୍ତା ଟଙ୍କା ଜବତ କରିଥିଲା। ବିଚାରପତିଙ୍କ ଘରେ ଜଳିଥିବା ନଗଦ ରାଶି ମିଳିବା ଖବର ସାମ୍ନାକୁ ଆସିବା ପରେ ବିବାଦ ତେଜିଥିଲା। ଏ ଘଟଣାକୁ ନେଇ ଦିଲ୍ଲୀ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ତୁରନ୍ତ ପ୍ରଧାନ ବିଚାରପତିଙ୍କୁ ଅବଗତ କରାଇଥିଲେ। ଏହାପରେ ମାର୍ଚ୍ଚ 22ରେ 3 ସଦସ୍ୟ ବିଶିଷ୍ଟ ତଦନ୍ତ ପ୍ୟାନେଲ ଗଠନ କରିଥିଲେ ସୁପ୍ରିମକୋର୍ଟ। କମିଟିରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ, ହିମାଚଳ ପ୍ରଦେଶ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜିଏ ସନ୍ଧବାଲାୟ ଓ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅନୁ ଶିବରମଣ ଥିଲେ। ଏହି କମିଟି 55 ସାକ୍ଷୀଙ୍କୁ ପଚରାଉଚରା ସହ 10 ଦିନ ଯାଏ ତଦନ୍ତ ଜାରି ରଖିଥିଲା। ମେ 3ରେ ନିଜର 64 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ତତ୍କାଳୀନ ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ଦେଇଥିଲେ। ରିପୋର୍ଟରେ କୁହାଯାଇଥିଲା, ବର୍ମାଙ୍କ ଘରୁ ମିଳିଥିବା ନଗଦ ପଛରେ ଗୁପ୍ତ ନଚେତ ପ୍ରତ୍ୟକ୍ଷ ନିୟନ୍ତ୍ରଣ ସଂକେତ ମିଳିଛି। ଏଭଳି ଘଟଣା ନ୍ୟାୟପାଳିକାର ଗାରିମା ଓ ସାର୍ବଜନିକ ବିଶ୍ୱାସ ବିରୋଧୀ ଅଟେ। ଏହି ଘଟଣା ମହା ଅଭିଯୋଗ ଲାଗି ଯୋଗ୍ୟ ବିବେଚିତ ଅଟେ। ଏଭଳି ଘଟଣାକୁ ଗମ୍ଭୀର କଦାଚାର ମାନିଥିଲା କମିଟି। ଆଉ ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହା ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିଥିଲେ। ଏହାପରେ ତତ୍କାଳୀନ ସିଜେଆଇ ଜଷ୍ଟିସ୍ ଖାନ୍ନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଏହାର ସୁପାରିଶ କରିଥିଲେ। ଏବେ ଆଲାହାବାଦ ହାଇକୋର୍ଟରେ ବିଚାରପତି ଥିବା ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ରାଜନୈତିକ ହଲଚଲ ଆରମ୍ଭ ହୋଇଛି। ଆରୋପ ଲଦିଥିଲେ ସିବଲ। ଅବଶ୍ୟ ବିବାଦରେ ନୂଆ ମୋଡ଼ ଆସିଛି, ଯେବେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ମେ 19ରେ ସାର୍ବଜନିକ ରୂପରେ ଇନହାଉସ୍ ଯାଞ୍ଚ ପ୍ରକ୍ରିୟାର ସାମ୍ବିଧାନିକ ବୈଧତାକୁ ନେଇ ଅଙ୍ଗୁଳି ଉଠାଇଥିଲେ। ଏହା ପ୍ରଭାବହୀନ କହି ଏହି ମାମଲାରେ ଅପରାଧିକ ଯାଞ୍ଚ ଅଧିକ ଉପଯୁକ୍ତ ହେବ ବୋଲି କହିଥିଲେ ଧନଖଡ଼। ବ୍ୟୁରୋ ରିପୋର୍ଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।